अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଆଚିଭର ଦିଦି। ଲାଇଫରେ କ'ଣ ଆଚିଭ୍ କରିଛନ୍ତି, କ'ଣ ସବୁ ଆଚିଭ୍ କରିଛନ୍ତି, ଆଉ ଆଚିଭ୍ କରିବା ପାଇଁ କି କେତେ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା ଏଇ ଭିତରେ 14 ବର୍ଷ ବିତିଗଲାଣି ଆପଣଙ୍କର ବୈବାହିକ ଜୀବନ।
ଦିଦି, ଆମର ଜଏଣ୍ଟ ଫ୍ୟାମିଲି। ମୋ ଫ୍ୟାମିଲିରେ ଆମେ ନଅ ଭଉଣୀ ଆଉ ଗୋଟିଏ ଭାଇ ଆମର। ଆଉ ମୁଁ ବଡ଼ ଝିଅ। ଶାଶୁ ଘରେ ବି ମୁଁ ବହୁତ ଗେହ୍ଲା, ବାପ ଘରେ ବି ବହୁତ ଗେହ୍ଲା, ମାମୁଁ ଘରେ ବି ଆଈ, ଅଜା, ମାମୁଁ ମାଇଁଙ୍କର ସମସ୍ତଙ୍କର ଭାରି ପ୍ରିୟ ମୁଁ। ମୋତେ ଗେହ୍ଲାରେ ସେମାନେ ରୁବି ଡାକନ୍ତି, ବହୁତ ଭଲ ପାଆନ୍ତି ମୋତେ ସମସ୍ତେ। ଆଉ ଶ୍ୱଶୁରଙ୍କ ସହିତ ମୋର ଟିକେ ବଣ୍ଡିଙ୍ଗଟା ବହୁତ ଭଲ। ଦିଦି, ଆମେ ତାଙ୍କୁ ହରେଇ ଦେଇଛୁ ଏବେ 3 ବର୍ଷ ହେଲା।
ବାପା ନାହାନ୍ତି ଆଉ?
ଶ୍ୱଶୁର ଚାଲିଗଲେ। ଲାଷ୍ଟ ଟାଇମ୍ ଆମେ ତାଙ୍କୁ ଦେଖିପାରିଲୁନୁ। ବହୁତ କେୟାର ବି ମୁଁ ନେଇଥିଲି, ବଟ୍ ସେ ହସ୍ପିଟାଲରୁ ଆଉ ଫେରି ନଥିଲେ କି ମୋ ସହିତ ଦେଖା ହେଇନଥିଲା। ସେ ମୋ ପୁଅକୁ ବହୁତ ଭଲ ପାଉଥିଲେ। ଆଉ ଶ୍ୱଶୁରଙ୍କର 13 ଦିନ ଦିନ ସାନ ଯାଆ ବି ଚାଲିଗଲା। ତାର ବି 2 ବର୍ଷର ଛୋଟ ପୁଅ, ତାକୁ ମାନେ ତା ଦୁଃଖ କହିଲେ ସରିବନି। ସେ ଏବେ ବି ମୋତେ ମାମା ଡାକେ। ତାର ସେକେଣ୍ଡ ମମି ଆସିଯାଇଛି, ସିଏ ବି ବହୁତ ଭଲସେ ତାର କେୟାର ନେଉଛି। ଆଉ ମୋତେ ମାମା ଡାକେ ଏବେ ବି, ବହୁତ ଖୁସି ଲାଗେ। ଆଉ ମୁଁ କେବେ ବି କହେନି ମୋର 2ଟା ଛୁଆ ବୋଲି। ଶ୍ୱଶୁରଙ୍କ ଯିବା ପରେ ମୁଁ ଆମିଷ ବି ଛାଡ଼ିଦେଲି, କାହିଁକିନା ସେ ନନଭେଜ ବହୁତ ଭଲ ପାଉଥିଲେ। ତ ତାପରଠୁ ମୁଁ ଦୀକ୍ଷା ନେଇଗଲି, ତୁଳସୀ ମାଳି ଲଗେଇଦେଲି। ମୁଁ ଆଉ ମାନେ ଆମିଷ ପୁରା ଛାଡ଼ିଦେଲି। ଯେତେବେଳେ ଆମିଷ ଖାଏ, ବାପାଙ୍କ କଥା ବହୁତ ମନେ ପଡ଼େ।
କ'ଣ କରିବା ଦିଦି, ଭଗବାନଙ୍କର ଯାହା ଇଚ୍ଛା। ଏତେ ସବୁ କଥା ପରେ ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ କଲେ? କାହିଁକି ନା ନିଜକୁ ପ୍ରଥମେ ମ୍ୟାନେଜ କରିବାଟା ହିଁ ବହୁତ ଡିଫିକଲ୍ଟ।
ଦିଦି, ଶାଶୁଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ମୋର 4 ଜଣ ଖୁଡ଼ି ଶାଶୁ, ଦାଦା ଶ୍ୱଶୁର, ଦିଅର ମାନେ, ଯା ମାନେ ବହୁତ ଭଲ ପାଆନ୍ତି। ଆମେ ଯା ମାନେ ପୁରା ସିଷ୍ଟର, ପୁରା ପୁରା କ୍ଲୋଜ୍, ଆମ ବଣ୍ଡିଙ୍ଗ ବହୁତ ଭଲ। ଆଉ ମୋ ଶାଶୁ ସବୁବେଳେ ଚାହୁଁଥିଲେ ଯେ ମୁଁ କିଛି କରେ, ତ ସେ ନିଜେ ମୋ ପାଇଁ ବ୍ୟୁଟିସିଆନ୍ କୋର୍ସ ବୁଝି ଦେଇଥିଲେ। ମୁଁ ବ୍ୟୁଟି ପାର୍ଲର କୋର୍ସ ବି କରିଛି ଆଉ ଷ୍ଟିଚିଂ ବି ଶିଖୁଛି ଏବେ। ଆଉ +2ରେ ପରେ ମୋର ମ୍ୟାରେଜ୍ ହେଇଯାଇଥିଲା, ମୁଁ +3 କରିନଥିଲି। ତ ଏବେ ପିଲାମାନେ ଯେହେତୁ ବଡ଼ ହେଇଗଲେଣି, ତ ମୁଁ ଏବେ +3 ବି କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରୁଛି।
ବ୍ୟୁଟିସିଆନ ମାନେ ତ ଆପଣଙ୍କୁ ଆପଣଙ୍କ କଷ୍ଟମରକୁ ବହୁତ ସମୟ ଦେବାକୁ ପଡୁଥିବ, ତା ସହିତ ଫ୍ୟାମିଲି କେମିତି ମ୍ୟାନେଜ କରୁଛନ୍ତି?
ହଁ, ଫାର୍ଷ୍ଟ ମୁଁ ସବୁ ଘର ପ୍ରତ୍ୟେକ କାମ ସାରିଦିଏ, ପିଲାଙ୍କୁ ବି ଦେଖେ, ତା ସହିତ ହଜବେଣ୍ଡଙ୍କର ବି କେୟାର ନିଏ, ତା ସହିତ ପାର୍ଲର ବି ଦେଖେ।
ସବୁଠୁ ବଡ଼ କଥା ହେଲା ପରିବାରର ସପୋର୍ଟ, ପରିବାରର ଭଲ ପାଇବା, ଯୋଉଟା କି ଆମ ଦିଦିଙ୍କ ସାଙ୍ଗରେ ଅଛି ବୋଲି ସେ ଆଜି ଆଗକୁ ବଢି ପାରୁଛନ୍ତି, କିଛି ଆଚିଭ୍ କରିପାରୁଛନ୍ତି।
ସ୍ପେଶାଲି thanks ମୋ ଶାଶୁ ମା, ସେ ନିଜେ ବି ବୁଝି ଦେଇଥିଲେ ଯେ ମୋ ବୋଉ କିଛି କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।